ଖବରକୁ ଚନ୍ଦ୍ରପଥର ନୂଆ ଭିଡିଓ ପଠାଇଲା ଚନ୍ଦ୍ରଯାନ 3। ଅଗଷ୍ଟ 20ରେ ଏଲ୍ଏଚ୍ଡିଏ କ୍ୟାମେରା ନେଇଥିବା ଚିତ୍ରକୁ ଟ୍ୱିଟ୍ କରିଛି ଇସ୍ରୋ। ଆସନ୍ତାକାଲି ହିଁ ଏ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ତେବେ ସୂଚନା ଅନୁସାରେ ମିଶନ ସଠିକ୍ ଭାବରେ ଆଗେଇ ଚାଲିଛି। ସିଷ୍ଟମଗୁଡ଼ିକର ରେଗୁଲାର ଚେକିଂ କରାଯାଉଛି। ସବୁକିଛି ଠିକ୍ଠାକ୍ ଚାଲିଛି। ଆସନ୍ତାକାଲି ହେବ ଲ୍ୟାଣ୍ଡିଂ। ଆଉ ସଫଳତାଠାରୁ ଅଳ୍ପ ଦୂରରେ ଚନ୍ଦ୍ରଯାନ 3 ଥିବା କହିଛି ଇସ୍ରୋ। ପୂର୍ବ ନିର୍ଦ୍ଧାରିତ ସମୟଠାରୁ 17 ମିନିଟ୍ ବିଳମ୍ବରେ, ଅର୍ଥାତ୍ ଭାରତୀୟ ସମୟ ସନ୍ଧ୍ୟା 6ଟା 4 ମିନିଟ୍ରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ଆଉ ଏହାରି ଭିତରେ ଅବତରଣ ପାଇଁ ସୁରକ୍ଷିତ ସ୍ଥାନ ଚିହ୍ନଟ କରିଛି ଲ୍ୟାଣ୍ଡର ବିକ୍ରମ। ଦକ୍ଷିଣ ମେରୁର ସମ୍ଭାବ୍ୟ ତିନିଟି ସମତଳ ସ୍ଥାନର ଫଟୋ ଜାରି କରିଛି ଇସ୍ରୋ। ଆଉ ଏ ଭିତରୁ କୌଣସି ଗୋଟିଏ ସ୍ଥାନରେ ଲ୍ୟାଣ୍ଡିଂ କରିବାକୁ ଉଦ୍ୟମ କରିବ lander Vikram. Lander hazard detection ଏବଂ ଆଭଏଡାନ୍ସ ବା ଏଲ୍ଏଚ୍ଡିଏ କ୍ୟାମେରାରୁ ଚନ୍ଦ୍ର ଦକ୍ଷିଣ ମେରୁର ଏହି ଫଟୋଗୁଡ଼ିକ ନେଇଛି। ଚନ୍ଦ୍ରଯାନ 2ରୁ ସଂଗ୍ରହ କରାଯାଇଥିବା ତଥ୍ୟକୁ ଆଧାର କରି ଏଲ୍ଏଚ୍ଡିଏର ଡିଜାଇନ୍ ପ୍ରସ୍ତୁତ କରାଯାଇଛି। ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲ୍ୟାଣ୍ଡର ବିକ୍ରମକୁ ସୁରକ୍ଷିତ ସ୍ଥାନ ଖୋଜିବାରେ ସହଯୋଗ କରୁଛି ଏହି ଏଲ୍ଏଚ୍ଡିଏ କ୍ୟାମେରା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ, ରହିଛନ୍ତି ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ସ୍ୱାଇଁ, ଯେତିକି ସମୟ ପାଖଉଛି ସମସ୍ତଙ୍କର ହାର୍ଟବିଟ୍ ମଧ୍ୟ ବଢୁଛି, କାରଣ ଚନ୍ଦ୍ରଯାନକୁ ନେଇ କେଉଁଠି ପୂଜାପାଠ ହେଉଛି ତ ଆଉ କିଏ ପ୍ରାର୍ଥନା କରୁଛନ୍ତି ଚନ୍ଦ୍ରଯାନର ସଫ୍ଟ ଲ୍ୟାଣ୍ଡିଂ ହେଉ ଚନ୍ଦ୍ରଯାନ 3ର। ଆପଣ କ'ଣ ଭାବୁଛନ୍ତି, ଏ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଆଉ କିଛି ଅସୁବିଧା ହୋଇପାରେ କି?
ଆମେ ସମସ୍ତେ, କେବଳ ଆମେ ବୈଜ୍ଞାନିକ କିମ୍ବା ଇସ୍ରୋ ବୈଜ୍ଞାନିକ ଏମାନେ ହିଁ କେବଳ ଆକ୍ଚୁଆଲି ସତ କଥା କହିଲେ ଉଦ୍ଗ୍ରୀବ ହୋଇ ଅପେକ୍ଷା କରିନାହାନ୍ତି। ସାରା ଦେଶ ପୁରା ଅପେକ୍ଷା କରି ରହିଛି ସେଇ ମୁହୂର୍ତ୍ତର। ଆପଣ ଯୋଉ ସମୟ କହିଲେ, କାଲି ସନ୍ଧ୍ୟା 6ଟା 4 ମିନିଟରେ ଏହାର ସଫ୍ଟ ଲ୍ୟାଣ୍ଡିଂ ହେବ। ତେଣୁ ସମସ୍ୟା କହିଲେ ସେପରି କିଛି ବର୍ତ୍ତମାନ ମାନେ ସେମିତି କିଛି ଦେଖାଯାଉ ନାହିଁ, କାରଣ ଆପଣ ଯଦି ପ୍ରକୃତରେ ଟିକେ ଡିଟେଲ ପଢିବେ, ତାର ଯୋଉ ପ୍ରକାର ଡିଜାଇନ କରାଯାଇଛି, ତାର ଯୋଉ ପ୍ରକାର କରେକ୍ସନ କରାଯାଇଛି ଏବଂ ଯୋଉ ପ୍ରକାର ପଦକ୍ଷେପ ନିଆଯାଇଛି, ସେଥିରେ ଲାଗୁନାହିଁ ଯେ କୌଣସି ପ୍ରକାର ବିଫଳତା ଆସିବ। କିନ୍ତୁ ଏଇଠି ଆପଣଙ୍କୁ ଗୋଟିଏ କଥା କହି ରଖେ ଯେ ମହାକାଶ ସବୁବେଳେ ରହସ୍ୟମୟ ଏବଂ କିଛି ନା କିଛି ଆହ୍ୱାନ ସବୁବେଳେ ଆମ ପାଇଁ ଥାଏ। ତେଣୁ ଆମେ ଆଶା କରିବା ସେଭଳି କିଛି ବଡ ଆହ୍ୱାନ ରହିବନି। କିନ୍ତୁ ଏଇ ଯୋଉ ଆପଣ ଯୋଉ କ୍ୟାମେରା କଥା କହିଲେ, ଏଲ୍ଏଚଡିଏସି ଯୋଉ କ୍ୟାମେରା ରହିଛି, ସିଏ ତାର ରିଅଲ ଟାଇମ ଫଟୋ ଦେବ ଏବଂ ରିଅଲ ଟାଇମ ଫଟୋ ଦେଇକିରି ଯୋଉ ଆପଣ କହିଲେ ଯେ କେବଳ ଫଟୋ ନବାଟା ଯଥେଷ୍ଟ ହବନି ଏବଂ ଯଦି କିଛି ହାଜାର୍ଡ ଥିବ ତାକୁ ଆଭଏଡ କରିବାର ବି ସୁବିଧା କରାଯାଇଛି ଏବଂ ଲ୍ୟାଣ୍ଡର ଯେତେବେଳେ ଗତି କରୁଛି ସେତେବେଳେ ସିଏ ବି ତାର ଦିଗରେ ସାମାନ୍ୟ ବି ପରିବର୍ତ୍ତନ କରିପାରିବ। ତେଣୁ ଏଇ ଯୋଉ ରିଅଲ ଟାଇମ ସବୁ ଡିସିସନ ମେକିଂ ରହିବ, ତେଣୁ ଆମେ ଆଶା କରିବା ଏହା ଯାଇକରି ଏକ ସମତଳରେ ଅବତରଣ କରିବ ଏବଂ ନିଶ୍ଚିତ ଭାବରେ କାଲି ହୁଏତ ଆମେ ଠିକ ସନ୍ଧ୍ୟା ବେଳକୁ ଏକ କୀର୍ତ୍ତିମାନ ସ୍ଥାପନ କରିବା।
ଆଜ୍ଞା, ତେବେ ଇସ୍ରୋ ପକ୍ଷରୁ ପୂର୍ବରୁ ମଧ୍ୟ ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା ସେଥିରେ 17 ମିନିଟ୍ ବିଳମ୍ବ କରାଯାଇଛି। 6ଟା 4 ମିନିଟ୍ ସମୟରେ ଆସନ୍ତାକାଲି ସନ୍ଧ୍ୟା 6ଟା 4 ଲ୍ୟାଣ୍ଡିଂ କରିବ ବୋଲି କୁହାଯାଉଛି। ଏହି ସମୟରେ ହୁଏତ ଯଦି କିଛି ଅସୁବିଧା ଆସେ, ସମୟକୁ ପୁଣି ଗଡ଼ାଇ ଦିଆଯାଇପାରେ ବୋଲି ମଧ୍ୟ ଇସ୍ରୋ ପକ୍ଷରୁ କୁହାଯାଉଛି। ଆପଣଙ୍କୁ ଲାଗୁଛି ଯେ ଯଦି କିଛି ଅସୁବିଧା ହେଉଛି ପୁଣି ଆଉ ଟିକେ ବିଳମ୍ବ ହୋଇପାରେ?
ଦେଖନ୍ତୁ, ଗୋଟେ କଥା, ଯୋଉ ସମୟର ସାମାନ୍ୟ ପରିବର୍ତ୍ତନ ହେଲା, ମୁଁ ଭାବୁଛି କାରଣ ଆମର ଯୋଉ ପ୍ରକାର ଗୋଟେ କଥା ଥିଲା, ଡିଜାଇନ ଯୋଉ ଥିଲା ଯେ ସେଇଟା 130 କିଲୋମିଟର ଏବଂ 30 କିଲୋମିଟର ଏଇଭଳିଆ ଗୋଟେ ଯୋଉ ଡିଜାଇନ ଥିଲା, କିନ୍ତୁ ଯେହେତୁ ମାନେ ପ୍ରକୃତରେ କହିବାକୁ ଗଲେ ଲ୍ୟାଣ୍ଡର ଅଧିକ ଭଲ ଭାବରେ କାମ କରୁଛି, ଯାହା ଫଳରେ ଆମେ ଆଉ ଗୋଟେ କକ୍ଷକୁ ଆସୁଛେ ଯାହାକି ବର୍ତ୍ତମାନ ଅଛି 25 କିଲୋମିଟର, ମାନେ ଆମେ ଚନ୍ଦ୍ରର ଆହୁରି ନିକଟତର ହେଇଛେ। 25 କିଲୋମିଟର ଏବଂ 134 କିଲୋମିଟର ଗୋଟେ ଅଣ୍ଡାକାର କକ୍ଷରେ ରହିଛି। ତେଣୁ ସେଇଥିଲାଗି ହୁଏତ ମୁଁ ଭାବୁଛି ସେଇଥିଲାଗି ହୁଏତ ସାମାନ୍ୟ ସମୟର କିଛି ପରିବର୍ତ୍ତନ ହେଇପାରେ। କିନ୍ତୁ ଯାହା ଜଣାପଡୁଛି, କାରଣ ଆପଣ ବର୍ତ୍ତମାନ ମୁଁ ତ କଣ୍ଟିନ୍ୟୁଅସଲି ଇସ୍ରୋର ଯୋଉ ପ୍ରକାର ସେମାନେ ସବୁ ତଥ୍ୟ ଦଉଛନ୍ତି ତାକୁ ବି ମୁଁ ଅନୁଧ୍ୟାନ କରୁଛି। ତେଣୁ ଏପର୍ଯ୍ୟନ୍ତ ଯେହେତୁ ଯାନର ସବୁ ପ୍ରକାର ପାରାମିଟର ଠିକ ରହିଛି, ତାର କକ୍ଷପଥ ଠିକ ରହିଛି, ତେଣୁ ମତେ ଲାଗୁନି ସେଭଳି କିଛି ପରିବର୍ତ୍ତନ ହବ। କିନ୍ତୁ ଆମେ ଯଦି କୌଣସି ସାମାନ୍ୟତମ ବି କିଛି ଇଏ ରୁହେ, ଆମେ ପୁଣି ଥରେ ଆଉ ଥରେ ବିଫଳତା ଦେଖିବାକୁ ଚାହୁଁନା। ତେଣୁ ହୁଏତ ତାକୁ ଯାହା
ତେବେ ଏବେ ବି କେଉଁ ସବୁ ଚ୍ୟାଲେଞ୍ଜ ରହିଛି ଇସ୍ରୋର ବୈଜ୍ଞାନିକଙ୍କ ପାଖରେ? ଏବେ ଶେଷ ମୁହୂର୍ତ୍ତ ପୂର୍ବରୁ ଆଉ କିଛି ବଡ଼ ଚ୍ୟାଲେଞ୍ଜ ରହିଛି କି ଇସ୍ରୋର ବୈଜ୍ଞାନିକଙ୍କ ପାଖରେ?
ଆପଣ ଦେଖନ୍ତୁ, ଯୋଉ ଲ୍ୟାଣ୍ଡିଂର ଯୋଉ 15 ମିନିଟର ଯୋଉ ଲ୍ୟାଣ୍ଡିଂ ପ୍ରକ୍ରିୟା ରହିବ, ସେଇଟା ସବୁଠାରୁ ମୋଷ୍ଟ ଚ୍ୟାଲେଞ୍ଜିଂ। କାରଣ ଗୋଟେ ଆପଣ ଦେଖିବେ ଯେତେବେଳେ ପ୍ରକ୍ରିୟା କଣ, ଗୋଟେ ଯାନ ବହୁତ ବେଗରେ ଯାଉଛି ହରାଇଜେଣ୍ଟାଲ ବା ଆପଣ କହିପାରିବେ ଭୂମି ସହିତ ସମାନ୍ତରାଳ ହେଇକରି ଗତି କରୁଛି। ତାର ଗୋଟେ ଫେଜ୍ ରହିବ, ଯାହାକୁ ଆମେ କହୁ ରଫ୍ ବ୍ରେକିଂ ବୋଲି କୁହେ। ତାର ଯେତେବେଳେ କି ଭେଲୋସିଟି ବହୁତ ରହିବ, ସେ ଭେଲୋସିଟିକୁ କମେଇବାକୁ ଚେଷ୍ଟା କରାଯିବ। ପୁଣି ଆଉ ଗୋଟେ ପରିସ୍ଥିତି ଆସିବ ଯେତେବେଳେ ତାର ଭେଲୋସିଟି ବହୁତ କମିବ ଏବଂ ତାପରେ କଣ ହବ, ଯୋଉ ଭେହିକଲ, ଯୋଉ ଯାନଟା ହରାଇଜେଣ୍ଟାଲ ହେଇଯାଉଛି, ତାକୁ ଆମେ ଧୀରେ ଧୀରେ ଭର୍ଟିକାଲ କରିବାକୁ ଚାହିଁବେ। ଆପଣ ଜାଣିଥିବେ ଏଇଟା ଭର୍ଟିକାଲ ବା ସିଧା କରି ରଖାଯିବ, ଯାହାଫଳରେ ତାର ପାଦ ଯାଇକରି ଠିକ ଚନ୍ଦ୍ରପୃଷ୍ଠରେ ଯାଇକରି ଅବତରଣ କରିବ।
ଆଜ୍ଞା, ତେବେ ସମସ୍ତଙ୍କର ସେଇ ଆଶା ରହୁଛି ଶ୍ରୀଯୁକ୍ତ ସ୍ୱାଇଁ, ଆମେ କହିପାରିବା ଯେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ସଫ୍ଟ ଲ୍ୟାଣ୍ଡିଂ କରୁ, ଏଥିପାଇଁ ସମସ୍ତେ ଆଶାବାଦୀ ରହିଛନ୍ତି। ପୁରା ଦେଶ, ପୁରା ବିଶ୍ୱ ସେଇ ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା କରିଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ ରହିଥିଲେ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଚ୍ଛା, ପରବର୍ତ୍ତୀ ଖବର ଉପରକୁ। ରାୟଗଡ଼ା ସୀମାନ୍ତରେ ମହାବଳ ବାଘ। ରାୟଗଡ଼ା ଆନ୍ଧ୍ର ସୀମାନ୍ତରେ ବୁଲୁଛି ମହାବଳ ବାଘ। ରାୟଗଡ଼ାର ଗୁଣୁପୁର ଏବଂ ଶ୍ରୀକାକୁଲମର କୋତୁରା ରେଞ୍ଜ ଅଞ୍ଚଳରେ ବୁଲୁଛି ଏହି ମହାବଳ ବାଘ। ଆଉ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଭାଇରାଲ ଭିଡିଓରେ ଗୋଟିଏ ମହାବଳ ବାଘ ହଠାତ୍ ରାସ୍ତା ଉପରକୁ ଚାଲି ଆସୁଛି। ପରେ ରାସ୍ତା ଉପରେ କିଛି ଦୂର ଅତିକ୍ରମ କରିବା ପରେ ପୋଲ ତଳକୁ ଚାଲିଯାଉଛି ବାଘଟି। ମହାବଳ ବାଘକୁ ନେଇ ଏଭଳି ଏକ ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ଅଞ୍ଚଳରେ ବାଘ ବୁଲୁଥିବା କଥାକୁ ବି ସ୍ପଷ୍ଟ କରିଛନ୍ତି ରାୟଗଡ଼ା ଡିଏଫ୍ଓ। ଆନ୍ଧ୍ର ବନ ବିଭାଗ ଯୋଗାଯୋଗ କରାଯାଉଛି। ଡିଏଫ୍ଓ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆନ୍ଧ୍ର ବନ ବିଭାଗର ସହଯୋଗରେ ବାଘକୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କରାଯାଉଛି। ଲୋକଙ୍କୁ ସତର୍କ ମଧ୍ୟ କରାଯାଇଛି। ମହାବଳ ବାଘର ପାଦ ଚିହ୍ନ ପାଇଛି ବନ ବିଭାଗ। ଆଉ ଏହାର ଗତିବିଧି ଉପରେ ନଜର ରଖିବା ପାଇଁ ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଲଗାଇବା ପାଇଁ ବନ ବିଭାଗ ନିଷ୍ପତ୍ତି ନେଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଗଜମୋହନ, ବାଘ ଦେଖାଯିବା ପରେ ବର୍ତ୍ତମାନ ଯେଉଁ ଅଞ୍ଚଳରେ ରାୟଗଡ଼ା ଏବଂ ଆନ୍ଧ୍ର ସୀମାନ୍ତରେ ମହାବଳ ବାଘ ଦେଖିବାକୁ ମିଳିଥିଲା, ସେଠି ଏବେ ଆତଙ୍କର ପରିବେଶ ରହିଛି। ସତର୍କ ମଧ୍ୟ କରିଛି ବନ ବିଭାଗ ଲୋକମାନଙ୍କୁ। ଆଉ କଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ତପନ, ଆପଣ ଯେମିତି କହୁଥିଲେ, ଏବେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ରାୟଗଡ଼ା ଗୁଣପୁର ରେଞ୍ଜ ଓ ଶ୍ରୀକାକୁଲମର କତୁର ରେଞ୍ଜରେ ଏବେ ମହାବଳ ବାଘକୁ ନେଇ ଆତଙ୍କ ଏବଂ ସୀମାବର୍ତ୍ତୀ ଅଞ୍ଚଳରେ ଏବେ ଭୟର ବାତାବରଣ ଦେଖାଦେଇଛି। ଏପରି ସ୍ଥଳେ ଉଭୟ ରାଜ୍ୟର ବନ ବିଭାଗ, ଆନ୍ଧ୍ର ବନ ବିଭାଗ କଥା କହିବା, ଓଡ଼ିଶା ବନ ବିଭାଗ ଗୋଟେ ପ୍ରକାର ତତ୍ପର ହେବା ସହ ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଉଛି ଏବଂ ମହାବଳ ବାଘକୁ ଟ୍ରାପ୍ କରିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ସହ ତା ବାଘର ଗତିବିଧିକୁ ମଧ୍ୟ ଅନୁଧ୍ୟାନ କରିବ ଉଭୟ ରାଜ୍ୟର ବନ ବିଭାଗ, ଯାହାକୁ ନେଇ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଲୋକଙ୍କୁ ସତର୍କ ସୂଚନା ମଧ୍ୟ ଜାରି କରାଯାଉଛି। ତେବେ କହିବାକୁ ଗଲେ ଗତ କିଛି ଦିନ ହେବ ମହାବଳ ବାଘ ପାଖା ବୟସ ମଧ୍ୟ ବୟସ୍କ ବାଘ ମଧ୍ୟ, ଯେହେତୁ ମହାବଳ ବାଘ ରହିଛି ଏବଂ ବିଭିନ୍ନ ସମୟରେ ରାସ୍ତାରେ ବୁଲୁଥିବା ଭିଡିଓ ଯେତେବେଳେ ଭାଇରାଲ ହେଉଛି, ଏହାପରେ ଉକ୍ତ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବିଶେଷ କରି କହିବା ଓଡ଼ିଶା ସୀମା କଥା କହିବା, ଆନ୍ଧ୍ର ସୀମାନ୍ତ କଥା କହିବା, ଉଭୟ ରାଜ୍ୟର ସୀମାନ୍ତ ଅଞ୍ଚଳରେ ବର୍ତ୍ତମାନ କୋକୁଆ ଭୟ ଏବଂ
ନିଶ୍ଚିତ ଭାବରେ ଗଜମୋହନ, ବନ ବିଭାଗ କିଛି ଜାଣିପାରିଛି ଯେ ବାଘଟି ପ୍ରକୃତରେ କେଉଁ ରେଞ୍ଜକୁ ଯାଉଛି ଏବଂ କେଉଁ ରେଞ୍ଜରୁ ଏହା ଆସିଛି, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ନିଶ୍ଚିତ ଭାବେ ଏନେଇ ଆମେ ରାୟଗଡ଼ା ବନଖଣ୍ଡ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା ହେଲା ଶ୍ରୀ